ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ବନେଇବା ବାଇଗଣରେ ବାଇଗଣ ଚପ୍ ଗୋଟେ ବନେଇବା। ବାଇଗଣୀ ଯେଉଁ କୁହନ୍ତି, ସେଇ ବାଇଗଣୀ ଗୋଟେ ବନେଇବା। ଆସନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ କେମିତି କ'ଣ ହେଉଛି ଦେଖିକି ଶିଖିବା। ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟିଏ ବାଇଗଣରୁ ମୁଁ କେତେ ସାରା ବାଇଗଣୀ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, କେତେ ବଡ଼ ବାଇଗଣଟେ ହେଇଛି। ଏଇ ବାଇଗଣ ଦେଖନ୍ତୁ, ପଡ଼ିଯାଇଥାନ୍ତା ଏଇ ବାଇଗଣରେ। ଚାଲନ୍ତୁ କରିବା ଗୋଟେ ବାଇଗଣୀ, ଚାଲନ୍ତୁ। ଦେଖନ୍ତୁ, ଗୋଟେ ବାଇଗଣ ବନେଇଛି। ଚାଲନ୍ତୁ, ଏଥିରେ ବାଇଗଣୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ସରୁ ସରୁ ଭାବରେ କାଟିବେ ସବୁ। ଏମିତି ପୁରା ସରୁ ସରୁ ଭାବରେ ତାକୁ କାଟିଦେବା। ମଝିରୁ ଏମିତି ଦିଫାଳ କରିଦେବା। ଦେଖନ୍ତୁ, ମଝିରେ ଦିଫାଳ କରିକି ଏମିତି ପାଣିରେ ପକାଇଦେବା। ପାଣିରେ ପକାଇବେ, ନହେଲେ କଳା ପଡ଼ିଯିବ ବାଇଗଣ ଗୁଡ଼ାକ। ତାକୁ ଏମିତି ସେମ୍ ପ୍ରୋସେସ୍ରେ ସବୁ ଯାକ କାଟିଦେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ପୁରା କେତେ ସରୁ ସରୁ ମୁଁ କାଟିଛି। ଏମିତି ଏଇ ପ୍ରୋସେସ୍ରେ ସରୁ ସରୁ ଭାବରେ କାଟିବେ। ଚାଲନ୍ତୁ, ତାକୁ ସାଇଡ଼୍ରେ ରଖିବା। ଆଉ ଗୋଟେ କଂସାଟେ ମୁଁ ନେଇଛି, ଦେଖନ୍ତୁ। ତାପରେ ତା ଦେହରେ ଗୋଟେ ବେସନ ଆଡ଼୍ କରିବା। ମୁଁ ବେସନ ଆଡ଼୍ କରୁଛି। ଫ୍ଲୋର୍ ନେଇଛି, ଅଳ୍ପ ପକାଇ ଦେଉଛି। ତାପରେ ଆମର ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା। ତାପରେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଲୁଣ ମୁଁ ପକାଇଦେଲି। ଚାଲନ୍ତୁ, ଅଳ୍ପ ପାଣି ଦେଇକି ଗୋଳେଇଦେବା। ଚାଲନ୍ତୁ, ଏମିତି ଅଳ୍ପ ପାଣି ଦେଇକି ଫେଣ୍ଟିବା, ପାଣିଆ କରିବେ। ଦେଖନ୍ତୁ, ପୁରା ଏଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ କେମିତି ଏମିତିଆ ପାଣିଆ କରିବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ପୁରା ଇଏ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏଥର ଗ୍ୟାସ୍ରେ କଡ଼େଇ ବସେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା ପରେ ତେଲ ଆଡ଼୍ କରିବା। ଦେଖନ୍ତୁ, କଡ଼େଇ ପୁରା ତାତିଗଲାଣି। ଚାଲନ୍ତୁ, ଏଥର ତେଲ ଆଡ଼୍ କରିବା। ଦେଖନ୍ତୁ, କଡ଼େଇ ପୁରା ତାତିଗଲାଣି। ଚାଲନ୍ତୁ, ଆମର ବାଇଗଣ ଯେଉଁ କାଟି ରଖିଥିଲି, ଦେଖନ୍ତୁ, ଆ ଦେହରେ ଏମିତି ବୁଡ଼େଇ ଦେବା। ତାପରେ ତାକୁ ଛାଣିବା। ଦେଖନ୍ତୁ, ଆକୁ ସେ ଖାଲି ଏମିତି ମୁଁ କରିଛି, ଛାଣୁଛି। ଆଉ ଏପଟରେ ଯେଉଁ ଅଛି, ଦେଖନ୍ତୁ, ଏପଟରେ ମୁଁ ଖାଲି ସାଦା ଦୁଇଟା ଏମିତି ଖାଲି କରିଦେଇଛି। ଆଉ ସେପଟରେ ଯେଉଁ ଅଛି ବାଇଗଣ, ତାକୁ ଦେଖନ୍ତୁ, ମୁଁ ଆଉ ଗୋଟେ ଡିଜାଇନରେ କରିବି। ଆପଣମାନେ ଦେଖନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ହେଉଛି ଆପଣମାନେ କହିବେ। ଦେଖନ୍ତୁ, ଏପଟରେ ଯେଉଁ ବାଇଗଣ ମୁଁ ନେଇଥିଲି, ଚାଲ ତାକୁ ଛାଣିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ସବୁ ଛାଣିଦେଲି। ସବୁ ଏମିତି ଛାଣି ଦେଉଛି। ତାପରେ ଏଥିରେ ଦେଖନ୍ତୁ, ଏ ଯେଉଁ ଖାଲି ଅଛି, ତାପରେ ଆ ଦେହରେ ଟିକେ ଏମିତି ଲଙ୍କା ଗୁଣ୍ଡ ଛିଞ୍ଚିଦେବା। ତାପରେ ହଳଦୀ ଚୁନା ଛିଞ୍ଚିଦେବା। ତାପରେ ଆମର ଲୁଣ ଅଳ୍ପ ଛିଞ୍ଚିଦେବା। ସବୁ ଛିଞ୍ଚିଲା ପରେ ତାକୁ ଏମିତି ଫେଣ୍ଟି ନେବା। ଦେଖନ୍ତୁ, ଏପଟରେ ଇଏ ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ, ଆକୁ ଛାଣିଦେବା। ଦେଖନ୍ତୁ, ଇଏ ହେଇଗଲା ଆମର ସାଧା। ତାକୁ ଦେଖନ୍ତୁ, ମୁଁ ଛାଣିକି ରଖିଦେଲି। ଏପଟରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଦେଖନ୍ତୁ ସବୁ ଗୋଳିକି ରଖିଛି। କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆକୁ ଏଥରକ ବେସନରେ ଗୋଳିବା, ପକାଇବା। ଚାଲନ୍ତୁ, ଆକୁ ମୁଁ ପକାଇ ଦେଉଛି। ସେମ୍ ପ୍ରୋସେସ୍ରେ ସବୁ ଏମିତି ଫେଣ୍ଟିକି ପକାଇଦେବି। ଅଳ୍ପ ଅଳ୍ପ କି ଛାଣିଦେବା। ତାପରେ ଦେଖନ୍ତୁ, ଆଉ ଟିକେ ଏପଟ ଏପଟ କରିଦେବା। ଗୋଟେ ସାଇଡ଼୍ ହେଇଯିବ, ଆଉ ଗୋଟେ ସାଇଡ଼୍ ଲୋଟେଇ ଦେଲେ ସେ ଦୁଇ ପଟ ସାଇଡ଼୍ ହେଇଯିବ ପୁରା ଭଲସେ। ଦେଖନ୍ତୁ, ଏମିତି ଏପଟରେ ଏପଟରେ ଓଲଟେଇ ଦେବା। ଏପଟ ଏପଟ ଓଲଟେଇ ଦେଲେ ଦୁଇ ସାଇଡ଼୍ ହେଇଯିବ ଭଲସେ। ଦେଖନ୍ତୁ, ଇଏ କେତେ ବଢ଼ିଆ ସେ ଦେଖାଯାଉଛି। ଇଏକୁ ମୁଁ ଲଙ୍କାଗୁଣ୍ଡ ହେରିକା ପକେଇକି ଫେଣ୍ଟିଥିଲି ନା ହାତରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାହାର ଏ ବାଇଗଣୀ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଗୋଟିଏ ବାଇଗଣରେ କେତେ ବାଇଗଣୀ କରିବି, ଆପଣମାନେ ସମସ୍ତେ ଦେଖିବେ। ଚାଲନ୍ତୁ, ଇଏ ବି ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ଆକୁ ବି ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଭାଇ ଭଉଣୀ ଚାହୁଁଛନ୍ତି ବାଇଗଣୀ ଖାଇବା ପାଇଁ, ପଳେଇ ଆସନ୍ତୁ। ଅବିକା ବର୍ଷା ପାଗକୁ ଏ ଜିନିଷ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଛାଣିଦେଲି। ଦେଖନ୍ତୁ, ଆହୁରି ବି ଏତିକ ଅଛି। ଗୋଟିଏ ବାଇଗଣରେ ଦେଖନ୍ତୁ କେତେ ସାରା ହେଇଛି, ବଡ଼ ବାଇଗଣଟେ ପୁରା। ଆକୁ ବି ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଡ଼ିକି ଛାଣି ଦେଉଛି।
ବର୍ଷା ପାଗକୁ ଟିକେ ବାଇଗଣୀ ଆଉ ପକୁଡ଼ି ଟିକେ ଯଦି ହେଇଯିବ, ପୁରା ମସ୍ତ ଲାଗିବ। ପକୁଡ଼ି ତ ମୁଁ କେତେ ଥର କରିଛି, ଆଜି ମୁଁ ବାଇଗଣୀ କରୁଛି। ଦେଖନ୍ତୁ, ଆକୁ ମୁଁ ଛାଣି ଦେଉଛି। ସବୁ ସେମ୍ ପ୍ରୋସେସ୍ରେ ସବୁ ମୁଁ ଛାଣିଦେବି ଆଉ ତାପରେ ତ ଖାଇବା। ଆଉ ଦେଖନ୍ତୁ, ଇଏ ବି ପୁରା ବଢ଼ିଆ ସେ ଛାଣି ହେଇଗଲାଣି। ଆକୁ ବି କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟିଏ ବାଇଗଣରେ କେତେ ସାରା ହେଇଯାଇଛି। ତାପରେ ଏପଟରେ ବି ଆହୁରି ଛଣା ଚାଲିଛି। ଏଇଟା ଲାଷ୍ଟ ଭାରି, ପୁରା ଲାଷ୍ଟ ଭାରିଟା ଆମର ଆହୁରି ଚାରିଟା ଥିଲା। ଦେଖନ୍ତୁ, ମୁଁ ଚାରିଟାକ ପକାଇ ଦେଇଛି। ସେମ୍ ପ୍ରୋସେସ୍ରେ ଆକୁ ବି ମୁଁ ଛାଣି ଦେଉଛି। ଛାଣି ଦେଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, ବଡ଼ ବାଇଗଣଟେ ପୁରା ଆସିଥିଲା। ଗୋଟେ ବଡ଼ ବାଇଗଣରେ କେତେ ସାରା ଆମର ବାଇଗଣୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ଲାଷ୍ଟ ଭାରି ବି ମୁଁ ଛାଣିକି ରେଡ଼ି କରିଦେଲି। ଚାଲନ୍ତୁ, ଏଥର ଟମାଟୋ ସସ୍ ଲଗେଇକି ଆକୁ ଟେଷ୍ଟ କରିବା, କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ସେମ୍ ପ୍ରୋସେସ୍ରେ କରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଟମାଟୋ ସସ୍ ମୁଁ ନେଇ ଆସିଛି। ଦେଖନ୍ତୁ, ଆମ ପୁଅ ଖାଉଥିଲା, ଆଣି ଥୋଇ ଦେଉଛି। ତାପରେ ଦେଖନ୍ତୁ, ଚାଲନ୍ତୁ ମୁଁ ଟେଷ୍ଟ କରୁଛି। ଟମାଟୋ ସସ୍ ଲଗେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରି ଖାଆନ୍ତୁ। ଖାଇସାରିଲା ପରେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।